ଗ୍ରାମ ସଡ଼କ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତଠାରୁ ପୋଡ଼ାସାହି ରାସ୍ତା କାମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଗ୍ରାମକୁ ଗାଁ ସହ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ଏବଂ ସାଧାରଣ ଲୋକଙ୍କ ଗମନାଗମନର ସୁବିଧା ହେଉଛି ଯୋଜନାର ଲକ୍ଷ୍ୟ। କିନ୍ତୁ ଏହି ବେରୁଆବାରୀଠାରୁ ପୋଡ଼ାସାହି ରାସ୍ତା ଦୀର୍ଘ ଦିନର ସମସ୍ୟା। କାମ ଆରମ୍ଭ ହେଲା, ଲୋକେ ବହୁତ ଖୁସି ଥିଲେ। କିନ୍ତୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ସରିବାର ଏକ ବର୍ଷ ହୋଇନି, ପିଚୁ ରାସ୍ତାରେ ମାଟି ପଡ଼ିଲେ ମାଟି ସହ ପିଚୁ ବାହାରି ଯାଉଛି, ସିମେଣ୍ଟ ରାସ୍ତାରେ ଗୋଡ଼ି ବାହାରୁଛି। ରାସ୍ତା କାମରେ ଅନିୟମିତତା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ବଧିଲିପୁର ଗାଁର ସଭାପତି ସୁଶାନ୍ତ କୁମାର ବେହେରା ଦାବି କରିଛନ୍ତି। ଏହି ବିଷୟରେ ବିଭାଗୀୟ ଜେଇଙ୍କ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା କାମ ଠିକ୍ ଅଛି ବୋଲି କହିଛନ୍ତି। ନୟାଗଡ଼ରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ରାସ୍ତା ଏ ଯେଉଁ କାମ ହେଇଛି, ଟ୍ରାକ୍ଟର ଆଉ ଉପରେ ଗଲେ ସବୁ ଉଠି ଯାଉଛି। ଢଳେଇ ଗୋଡ଼ି ସହ ବାହାରି ପଡ଼ିଛି। ତେଣୁକରି ଇଏ ବହୁତ ନିମ୍ନମାନର କାମ। ତେଣୁକରି ଆମେ ଯାହା କହିଲେ ମଧ୍ୟ ସେ ଠିକାଦାର ଆମ କଥା ଶୁଣୁନି। ତେଣୁକରି ଆମେ ଆସି ଆପତ୍ତି ଅଭିଯୋଗ କରିବା ପାଇଁ ଆଉ ପରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ତଦନ୍ତ ହଉ।
ଆମର ଏଠୁ ବେରାମ ବନ୍ଧାମଣି ଠାରୁ ପୋଡ଼ାସାହି ପର୍ଯ୍ୟନ୍ତ ଅତି ନିମ୍ନମାନର କାମ ହେଇଛି। ମାନେ ଆଜ୍ଞା, ଏଗୁଡ଼ା ବର୍ତ୍ତମାନ ମାଟି ଲାଗିଲେ ଇଏ ପୁରା ଉଠି ଯାଉଛି।
ହଁ ହଁ ହଁ
ତେଣୁ ଟ୍ରାକ୍ଟର ଚାଲିଲା ମାନେ ଉଠି ଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ୟା ଉପରେ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଉପଯୁକ୍ତ ତଦନ୍ତ ହଉ। ତଦନ୍ତ ହେଲେ ଏହାର ସଠିକ ନିର୍ଣ୍ଣୟ ବାହାରିବ, କେଉଁ କେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ହଁ, ଆମେ ଜଣେଇଛୁ। ଜଣେ ଠିକାଦାର ହିସାବରେ, ସେ କଣ୍ଟ୍ରାକ୍ଟ ହିସାବରେ କ'ଣ ତ ଆମେ ତାକୁ ଭଲ ଭାବରେ ଚିହ୍ନିନୁ। ସେ ବ୍ୟକ୍ତି କାହାରି କଥା ଶୁଣିବା ପାଇଁ ନାରାଜ। ସେ ମନ ଇଚ୍ଛା ସବୁ କିଛି କରୁଛି। ଯେତେ ବିରୋଧ କଲେ ବି ସେ ଶୁଣିବା ପାଇଁ ନାରାଜ।